ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛୁ। ମଙ୍ଗଳମୟ ଠାକୁରଙ୍କର ପାଖରେ ପ୍ରାର୍ଥନା କରୁଛୁ, ଏହି ମଙ୍ଗଳମୟ ଠାକୁରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମଙ୍ଗଳମୟ ଠାକୁର, ମଙ୍ଗଳମୟ ଠାକୁରଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସକଣ୍ଡଶାଳର ଦର୍ଶନ ଏ ବ୍ରାହ୍ମ ମୁହୂର୍ତ୍ତରେ କରୁଛନ୍ତି। ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଦର୍ଶନ କରି ସେ ଅପେକ୍ଷା କରିଥିଲେ ଦ୍ୱାରଫିଟାର ନୀତି ଦର୍ଶନ କରିବା ପାଇଁ। ପ୍ରତିଦିନ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସିଯାଏ, ପ୍ରଭୁଙ୍କର ସେତେବେଳେ ସେବା ନୀତି ଆରମ୍ଭ ହୋଇଯାଏ। ସମସ୍ତ ନୀତି ସୂର୍ଯ୍ୟ ଉଦୟ ସହିତ ତାଙ୍କର ସମସ୍ତ ନୀତିକାନ୍ତିର ସମ୍ପର୍କ ରହିଥାଏ। ଶ୍ରୀମନ୍ଦିରର ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ଯାନି ଯାତ୍ରା, ଦୈନନ୍ଦିନ ନୀତି, ଏ ସମସ୍ତ ନୀତି ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବଠୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଦ୍ୱାରଫିଟା ନୀତିର ଦର୍ଶନ କରି ମନରେ ଅପୁରନ୍ତୁ ଯେଉଁ ଆନନ୍ଦ, ଏ ଆନନ୍ଦକୁ ଗ୍ରହଣ କରିବା ପାଇଁ ଆମେ ସେ ଆନନ୍ଦ ପରିବେଶକୁ, ପରିସରକୁ ଏ ମନକୁ ନେଇ ଆସିଥାଉ, ଏ ଭାବନାକୁ ନେଇ ଆସିଥାଉ, ଚିନ୍ତାକୁ ନେଇ ଆସିଥାଉ, ଚେତନାକୁ ନେଇ ଆସିଥାଉ। ପ୍ରକୃତରେ ଇଏ ଦର୍ଶନରେ ଏଭଳି ଏକ ଅନୁଭବ, ରାତିରେ ଶୋଇବେ, କେତେବେଳେ ରାତି କଟିବ, ତୁରନ୍ତ ବ୍ରାହ୍ମ ମୁହୂର୍ତ୍ତ ଆସିବ, ଏ ପ୍ରକାର ଚିନ୍ତା ଚେତନାରେ ସମସ୍ତେ ଥାଆନ୍ତି। ନିଦ ଆପେ ଆପେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଈଶ୍ୱରଙ୍କୁ ଦର୍ଶନ କରିବାର ବ୍ରାହ୍ମ ମୁହୂର୍ତ୍ତରେ ମନ ଭିତରେ ତାଙ୍କର ଭାବନା ଜାଗ୍ରତ ହୋଇଥାଏ, ସ୍ୱତଃ ତାଙ୍କର ସଠିକ୍ ସମୟରେ ହିଁ ନିଦ ଭାଙ୍ଗି ଯାଇଥାଏ। ସେମାନେ କହିବେ କେହି ଜଣେ ଆମକୁ ଉଠେଇ ଦେଇଥାନ୍ତି। କେତେ ଦୟାଳୁ, କେତେ କୃପାବନ୍ତ, କରୁଣାକର ପ୍ରଭୁ ଜଗନ୍ନାଥ। ଉଠେଇବା ଦାୟିତ୍ୱ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ସେ ଦାୟିତ୍ୱ ମଧ୍ୟ ମହାପ୍ରଭୁ ବହନ କରିଥାନ୍ତି। ନିଜେ ଉଠିବା ସହିତ ଭକ୍ତମାନଙ୍କୁ, ନିଜେ ଉଠିବା ପୂର୍ବରୁ ଭକ୍ତମାନଙ୍କୁ ଉଠେଇ ଦେଇଥାନ୍ତି। ବିଚିତ୍ର ଲୀଳା ତାଙ୍କର। ତେଣୁ ସେଇ ଭଗବାନଙ୍କର ନାମ ବ୍ରାହ୍ମ ମୁହୂର୍ତ୍ତରେ ସ୍ମରଣ କରି, ନାମକୀର୍ତ୍ତନ ଭଜନ କରି, କାରଣ ଭଜନର ମୂଲ୍ୟ ଜଣାଯାଏ, ଭଜନ ସବୁଠାରୁ ମୂଲ୍ୟବାନ ବୋଲି ଅନୁଭୂତ ହୁଏ। ତେବେ ଭଜନକୁ ଛାଡ଼ି ଅନ୍ୟ କାମ ହୁଏ ନାହିଁ। ଭଗବାନଙ୍କ ବ୍ୟତୀତ ଅନ୍ୟ ସ୍ଥାନରେ ମନ ଲାଗେ ନାହିଁ ଯିଏ ଭଜନ କରିଥାଏ। ଭକ୍ତମାନେ ଆଜି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅପେକ୍ଷା କରିଥିଲେ, ଅନୁମତି ପ୍ରାପ୍ତ ହେଇଗଲେ ଯେତେବେଳେ, ସେମାନଙ୍କର ବି ଆନନ୍ଦ କହିଲେ ନ ସରେ। ବ୍ୟାରିକେଟ୍ ମଧ୍ୟରେ ଥିଲେ ସେମାନେ, ଦ୍ୱାରଫିଟା ନୀତିକି ଦର୍ଶନ କଲେ। ଦ୍ୱାର ବନ୍ଦ ବେଳୁ ଆସିକି ଠିଆ ହେଇଥିଲେ, କେତେବେଳେ ମହାପ୍ରଭୁ ତାଙ୍କର ଦ୍ୱାର ଫିଟେଇବେ, କେତେବେଳେ ମହାପ୍ରଭୁଙ୍କର ନିଦ ଭାଙ୍ଗିବ, ଏ ଚିନ୍ତା ଚେତନା ଭିତରେ ସମସ୍ତେ ନୀରବତାର ସହିତ, ସ୍ଥିରତାର ସହିତ, ଧୈର୍ଯ୍ୟ ସହିତ ଅପେକ୍ଷା କରିଥିଲେ ବ୍ୟାରିକେଟ୍ ଭିତରେ। ଆପଣ ଦେଖୁଛନ୍ତି ଯେତେବେଳେ ଅନୁମତି ପ୍ରାପ୍ତ ହେଲେ, ଆଉ ତାଙ୍କର ଅଧୈର୍ଯ୍ୟ ହୋଇଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ମନରେ ତାଙ୍କର ନାମ କରୁଥିଲେ, ପ୍ରଭୁଙ୍କର ନାମ, ଭଗବାନଙ୍କର ଜପ, ଭଗବାନଙ୍କର ନାମ ସ୍ୱତଃ ତାଙ୍କର ଦଣ୍ଡାୟମାନ ଅବସ୍ଥାରେ ବ୍ୟାରିକେଡ଼ରେ ସେ ତାଙ୍କର ଆରମ୍ଭ କରିଦେଇଥିଲେ। ଏବଂ ଯେତେବେଳେ ଦ୍ୱାର ଫିଟି ଯାଇଛି, ସେତେବେଳେ ତାଙ୍କୁ ଅନୁମତି ଆସିଯାଇଛି ଯିବା ପାଇଁ, ସେ ନାମ ସହିତ ଜପ ସହିତ ସେ ତାଙ୍କର ଯାତ୍ରା କରୁଛନ୍ତି ଦର୍ଶନ କରିବାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତେଣୁ ଆମେ ଚିନ୍ତା କରୁଥିଲେ, ଦେଖୁଥିଲେ, ଅପେକ୍ଷା ବି ଆମେ କରିଥିଲେ ପ୍ରଭୁଙ୍କର କେତେବେଳେ ଦ୍ୱାର ଫିଟା ହେବ, ଆମେ ବି ଦର୍ଶନ କରିବୁ। କାରଣ ଭଗବାନଙ୍କୁ ପ୍ରାପ୍ତି ହେବା କରୁଣା।